ଲକ୍ଷ୍ମଣ ପ୍ରଭୁ, ପର୍ଣ୍ଣ କୁଟୀରକୁ ମୁଁ ତନ୍ନ ତନ୍ନ କରି ଖୋଜି ସାରିଲିଣି ଲକ୍ଷ୍ମଣ। ପର୍ଣ୍ଣ କୁଟୀରର କେଉଁଠାରେ ତ ମା ସୀତାକୁ ମୁଁ ପାଉନି ଲକ୍ଷ୍ମଣ। ମା, କାହିଁକି ଲକ୍ଷ୍ମଣ ମୋ ଆଜ୍ଞାକୁ ତୁମେ ଅବଜ୍ଞା କଲ? ମୁଁ ବାରମ୍ବାର କହି ଯାଇଥିଲି।
ମା, କେଉଁଠାରେ ଅଛ ମା?
ଲକ୍ଷ୍ମଣ ପ୍ରଭୁ, ମା ଯଦି ପର୍ଣ୍ଣ କୁଟୀରରେ ଥାନ୍ତା ତାହେଲେ ସିନା ତୁମର ଡାକ ତାକୁ କର୍ଣ୍ଣପାତ ହେଉଥାନ୍ତା। ଯେଉଁ ମା ସୀତାଙ୍କୁ ତୁମେ ମା ମା ସମ୍ବୋଧନ କରି ଡାକୁଛ, ସେ ମା ଆଉ ପର୍ଣ୍ଣ କୁଟୀରରେ ନାହିଁ ଲକ୍ଷ୍ମଣ।
ମା, କେଉଁଠାରେ ଅଛ ମା? ଆସ ମା।
ଲକ୍ଷ୍ମଣ
ପ୍ରଭୁ,
ଆଉ ତୋର ମା ନାହିଁ ରେ ଲକ୍ଷ୍ମଣ।
ନା ପ୍ରଭୁ,
ତୋର ମା ଏ ପର୍ଣ୍ଣ କୁଟୀରରେ ନାହିଁ। ମୁଁ ପର୍ଣ୍ଣ କୁଟୀରକୁ ଟିକି ନେଖି କରି ଖୋଜି ସାରିଲିଣି, ପ୍ରତ୍ୟେକ କୋଣ ଅନୁକୋଣକୁ ମୁଁ ସନ୍ଦର୍ଶନ କରିସାରିଲିଣି, ହେଲେ କେଉଁଠାରେ ତୋର ମାକୁ ମୁଁ ପାଉନି ଲକ୍ଷ୍ମଣ। ଲକ୍ଷ୍ମଣ ଲକ୍ଷ୍ମଣ
ପ୍ରଭୁ, ପ୍ରଭୁ,
ଲକ୍ଷ୍ମଣ, ମୋର ଶରୀର ପ୍ରକମ୍ପିତ ହେବାରେ ଲାଗିଛି।
ପ୍ରଭୁ,
ସୀତାଙ୍କ ବିନା ମୁଁ ବଞ୍ଚି ପାରିବିନି ଲକ୍ଷ୍ମଣ।
ଏ ପାରୁଷରେ ଥିଲା ବୀର ଅନୁଜ ଲକ୍ଷ୍ମଣ। ଆକସ୍ମିକ ବେଦୀ ଭୁଜେ ଧଇଲେ ଜୟ ରାମ। ଆଏ ସଚେତ ହୋଇଣ ରାମ ଉଠି ନ ବସିଲେ। ଆଏ ଲକ୍ଷ୍ମଣକୁ ଚାହିଣ ସେ ବଚନ ପୁଛିଲେ। ଆରେ ସୀତାର ପାଦ ଚିହ୍ନ କାହିଁ ପଡ଼ିନାହିଁ। ଆରେ ପର୍ଣ୍ଣଶାଳା
ଶାଳାରେ ତ ନାହିଁ ଏ କି କଥା ଭାଇ, ସୀତା ଥିବା ପର୍ଣ୍ଣ ଶାଳା ଅବାଏ ନୁହଇ। ମୁଁ ରାଘବ ନୁହଁ କି ଏମନ୍ତ ଭାବଇ। ଲକ୍ଷ୍ମଣ, ପିତୃ ସତ୍ୟକୁ ପାଳନ କରି 14 ବର୍ଷ ପାଇଁ ଅରଣ୍ୟକୁ ଆସିବା ପରେ ଅଗସ୍ତି ମୁନିଙ୍କର କଥା ଅନୁଯାୟୀ ପଞ୍ଚବଟୀ ଅରଣ୍ୟରେ ଆସି ଯେଉଁଠାରେ ପତ୍ର କୁଟୀର ନିର୍ମାଣ କରିଥିଲେ, ଏ ସେଇ ପତ୍ର କୁଟୀର ନା? ଯଦି ଏଇ ସେଇ ପତ୍ର କୁଟୀର, ତାହେଲେ ପତ୍ର କୁଟୀର ଭିତରେ ମୋର ସୀତାକୁ ମୁଁ କାହିଁକି ପାଉନାହିଁ ଲକ୍ଷ୍ମଣ? ଏ ପର୍ଣ୍ଣ କୁଟୀରର ପ୍ରାଙ୍ଗଣରେ ମଧ୍ୟ ସୀତାଙ୍କର ପାଦ ଚିହ୍ନ କେଉଁଠାରେ ପଡ଼ିନାହିଁ ଲକ୍ଷ୍ମଣ। ଯେଉଁ ସୀତାଙ୍କର ବିଚ୍ଛେଦ ରାମ କ୍ଷଣେ ମାତ୍ର ସହ୍ୟ କରିପାରେ ନା, ଆଜି ସୀତାଙ୍କ ବିୟୋଗରେ ମୁଁ କିପରି ଜୀବନ ଧାରଣ କରିଛି ରେ ଲକ୍ଷ୍ମଣ।
ଆରେ ଖେଦବରେ ଶ୍ରୀରାମ ଯେ ଅବନୀରେ ଶୋଇ। ଆରେ ପର୍ଣ୍ଣଶାଳା ଅଗଣାର
ରାଜସ୍ତି ଅନ୍ଧ ହୁଏ। ଏ ଅନ୍ଧ ପାଇଁ ତୁମେ ଥିଲ ଯଷ୍ଟି ସଦୃଶ। ଯଷ୍ଟି ବିନା ଅନ୍ଧ କଣ କେବେ ବାଟ ଚାଲିପାରେ ସୀତେ? ଏ ସଂସାରର ସମସ୍ତ ଜନମାନେ ଜାଣିଛନ୍ତି ଚନ୍ଦ୍ର ଉଦିତ ହୁଅନ୍ତି ଆକାଶରେ, ହେଲେ ସୀତେ, ଏ ପର୍ଣ୍ଣ କୁଟୀର ପାଇଁ ତୁମେ ଥିଲ ଚନ୍ଦ୍ରମା। ତୁମ ଦ୍ୱାରା ହିଁ ଏ ପର୍ଣ୍ଣ କୁଟୀରର ଅନ୍ଧକାର ଦୂରୀଭୂତ ହେଉଥିଲା। ଦେଖ ସୀତେ, ତୁମ ବିହୁନରେ ଏ ପଞ୍ଚବଟୀର ପର୍ଣ୍ଣ କୁଟୀର କିପରି ଅନ୍ଧକାରମୟ ହୋଇଯାଇଛି ସୀତେ।
ଆଗୋ ସୀତେ
ବୈଦେହୀ କେଡ଼େ ଗଲୁ ପ୍ରିୟେ, ଭୂମିରେ ପଡ଼ନ୍ତେ ରାମ ନେତ୍ରୁ ଲୁହ ବହେ। ସୀତେ, ତୁମେ ଥିଲ ରାମ ଜୀବନର ଅବଲମ୍ବ।
ମା,
ତୁମ ମୁଖମଣ୍ଡଳକୁ ଦର୍ଶନ କରି ଏ ବନବାସର ସମସ୍ତ କଷ୍ଟକୁ ମୁଁ ଭୁଲି ଯାଇଥିଲି ସୀତେ। ହେଲେ ଆଜି ଏ ରାମକୁ ଏକାକୀ କରି ତୁମେ କେଉଁଆଡ଼େ ଚାଲିଗଲ ସୀତେ? ଲକ୍ଷ୍ମଣ, ଲକ୍ଷ୍ମଣ, କାହିଁକି ଖୋଜୁଛୁ? ତୋ ମା ଆଉ ଏଠାରେ ନାହିଁ ଲକ୍ଷ୍ମଣ। କେଉଁ ରାକ୍ଷସ ତାକୁ ଭକ୍ଷଣ କରି ନେଇଛି ଅଥବା ବଳପୂର୍ବକ ହରଣ କରି ନେଇ ଚାଲି ଯାଇଛି ଲକ୍ଷ୍ମଣ।
ବିଳାପ କରି ଶ୍ରୀରାମ ଭୂମିରେ ଗଡ଼ିଲେ। ଆରେ ବିଳାପ କରି ଶ୍ରୀରାମ ଭୂମିରେ ଗଡ଼ିଲେ। ସର୍ବାଙ୍ଗ ଯାକରେ ଧୂଳି ରଞ୍ଜିତ
ଜାଣିଛ କିଏ? କିଏ ସଖା? ସିଏ ହେଉଛନ୍ତି ପୁଣ୍ୟ ବ୍ରହ୍ମ। କଣ କହିଲ ସଖା? ମାନବୀୟ ଲୀଳାକୁ ସନ୍ଦର୍ଶନ କରାଇବା ପାଇଁ ଏ ମର୍ତ୍ତ୍ୟମଣ୍ଡଳରେ ଅବତାର ଗ୍ରହଣ କରି ଆସିଛନ୍ତି।
ଏ ଗୁଣବତୀ ଭାରିଯାକୁ ହରି ନେଲା ପର ଯେ, ହରି ନେଲା ପର। ଏ କିମ୍ବା ରାମଙ୍କୁ ଏ ଦଶା ଦେଲା ବେଶ ବର କେ ଭୁଜତି ଯେ, କହି ଅରଜିଲେ ରଘୁପତି ଯେ।
ତାଙ୍କୁ ଏକତ୍ରିତ ଭାବରେ ଚାରି ଗୋଟି ଦଶା ଭୋଗିବାକୁ ପଡୁଛି। ସଖା, ସଖା, ସେ ଦଶା ଗୁଡ଼ିକ ହେଉଛି ସର୍ବପ୍ରଥମେ ରାଜ୍ୟ ନାଶ। ସଖା, ଅଯୋଧ୍ୟାର ସମସ୍ତ ସୁଖ ସମ୍ପଦ ଶିରକୁ ତ୍ୟାଗ କରି ଅରଣ୍ୟରେ ଆସି ବାସ କଲେ। ସଖା, ଅରଣ୍ୟକୁ ଆସିବା ପରେ ତାଙ୍କର ପିତା ପୁତ୍ର ସ୍ନେହରେ ଅନ୍ଧ ହୋଇ ସେ ପ୍ରାଣ ତ୍ୟାଗ କଲେ। ହେଲେ ସଖା, ସଖା, ସାନୁଜ ଲକ୍ଷ୍ମଣଙ୍କ କଥା କହୁଥିଲି ଟିକକ ପୂର୍ବରୁ, ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ଏ ସୁବର୍ଣ୍ଣର ମୃଗ ଏ ଜଗତରେ ଦେଖିବା ଅସମ୍ଭବ, ଶୁଣିବା ତ କର୍ଣ୍ଣରେ କେବେ ହେଇନି। ହେଲେ ପ୍ରଭୁଙ୍କୁ ସେ ବାରମ୍ବାର ମନା କରିବା ମଧ୍ୟେ ସେ ଆଜି ତାଙ୍କର ବାରଣକୁ ନ ମାନି, ତାଙ୍କର ସୁବୁଦ୍ଧିକୁ ନ ମାନି ଆଜି